ଆଜିକା ସମୟରେ ଆରାମଦାୟକ ଜୀବନଶୈଳୀ, ଶାରୀରିକ କାର୍ଯ୍ୟକଳାପର ଅଭାବ ଏବଂ ଖରାପ ଖାଦ୍ୟପାନୀୟ ହେତୁ ଅଧିକାଂଶ ଲୋକମାନେ ଅତ୍ୟଧିକ ମୋଟାପଣ ଭଳି ଅସୁବିଧାରେ ପଡୁଛନ୍ତି। ଏନେଇ ମେଦବହୁଳତା ଅନେକ ଗମ୍ଭୀର ରୋଗର କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ କହିଥାନ୍ତି। କାରଣ ଓଜନ ବଢ଼ିବା ଦ୍ୱାରା ହୃଦଘାତ, ମଧୁମେହ ଏବଂ ରକ୍ତଚାପ ଭଳି ଅନେକ ସ୍ୱାସ୍ଥ୍ୟ ସମସ୍ୟା ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ତେଣୁ ଏହାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଥାପି ମେଦବହୁଳତା ହ୍ରାସ କରିବା, ବିଶେଷ କରି ପେଟର ଚର୍ବି କମାଇବା ଏକ କଷ୍ଟସାଧ୍ୟ କାର୍ଯ୍ୟ ହୋଇଥାଏ। କିନ୍ତୁ ଯଦି ଆପଣ ନିୟମିତ ବ୍ୟାୟାମ କରିବା ସହିତ ଖାଦ୍ୟପେୟରେ ପରିବର୍ତ୍ତନ କରିପାରିବେ, ତେବେ ଖୁବ୍ ଜଲ୍ଦି ପେଟର ଅତ୍ୟଧିକ ଚର୍ବିକୁ କମ୍ କରିପାରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅଧିକାଂଶ ଲୋକ ପେଟର ଚର୍ବିକୁ ହ୍ରାସ କରିବା ପାଇଁ ଡାଏଟିଂ କରିଥାନ୍ତି। କିନ୍ତୁ ଏହା କରିବା ଦ୍ୱାରା ଓଜନ ହ୍ରାସ ହେବା ପରିବର୍ତ୍ତେ ଶରୀର ଦୁର୍ବଳ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ଖାଦ୍ୟରେ ସାମିଲ କରି ମୋଟାପଣକୁ ଆପଣ ହ୍ରାସ କରିପାରିବେ। କାକୁଡ଼ି ଶରୀରକୁ ହାଇଡ୍ରେଟ୍ ରଖିବା ସହ ପେଟର ଚର୍ବି ହ୍ରାସ କରିବାରେ ସାହାଯ୍ୟ କରିଥାଏ। ବାସ୍ତବରେ କାକୁଡ଼ିରେ ବହୁତ କମ୍ କ୍ୟାଲୋରି ରହିଥାଏ। ଏହା ସହ କାକୁଡ଼ିରେ ଜଳର ପରିମାଣ ମଧ୍ୟ ଅଧିକ ରହିଥାଏ, ଯାହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବା ସହ ଭୋକକୁ ହ୍ରାସ କରିଥାଏ। କାକୁଡ଼ି ପାଣି ମଧ୍ୟ ଯକୃତକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେହିଭଳି ଓଜନ ହ୍ରାସ ପାଇଁ ଅମୃତଭଣ୍ଡା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଅମୃତଭଣ୍ଡାରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ରହିଥାଏ। ଏଥିରେ କମ୍ ପରିମାଣର କ୍ୟାଲୋରି ମିଳିବା ସହିତ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ଫାଇବର ରହିଥାଏ, ଯାହା ପେଟର ଚର୍ବି ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏନେଇ ପେଟର ଅତ୍ୟଧିକ ଚର୍ବିରୁ ମୁକ୍ତି ପାଇବା ପାଇଁ ଆପଣ ବିଭିନ୍ନ ଉପାୟରେ ଅମୃତଭଣ୍ଡାକୁ ନିଜ ଖାଦ୍ୟରେ ସାମିଲ କରିପାରିବେ। ଏସବୁ ବ୍ୟତୀତ ଜୁଆଣିରେ କ୍ୟାଲସିୟମ, ଭିଟାମିନ୍ ସି ଏବଂ ଫାଇବର ଭରପୁର ମାତ୍ରାରେ ରହିଥାଏ, ଯାହା ପେଟର ଚର୍ବିକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ପ୍ରତିଦିନ ନିଜ ଖାଦ୍ୟରେ ଜୁଆଣି ପାଣି ସାମିଲ କରନ୍ତୁ। Bureau report, NS Odia.